ଗଞ୍ଜାମ ଜିଲ୍ଲା ହେଉଛି କଳା ସଂସ୍କୃତିର ମାଟି, ଯେଉଁଠି କଳା ଦେଖାଇ ନିଜ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ଅନେକ କଳାକାର। ସେମିତି ଏକ ଆମେ ଗାଁରେ ଅଛୁ, ଭଞ୍ଜନଗରର ବଡ଼ କୋଦଣ୍ଡା ଗାଁ, ଯେଉଁ ଗାଁ ପଶୁ ମୁଖା ନୃତ୍ୟ ପାଇଁ ବେଶ ପ୍ରସିଦ୍ଧ। ସେହି କଳାକାରମାନେ ଅଛନ୍ତି। ବର୍ତ୍ତମାନ ଲକଡାଉନ ସମୟରେ ସେମାନଙ୍କର କିଭଳି ଚାଲିଛି ଜୀବନ ଜୀବିକା? ବର୍ତ୍ତମାନ ସମୟରେ ପଶୁ ମୁଖା ନୃତ୍ୟ ବେଶ ପ୍ରସିଦ୍ଧ ବଡ଼ କୋଦଣ୍ଡା ଗାଁର। ତ ଆପଣମାନେ କେଉଁ କେଉଁ ଜାଗାକୁ ଯାଉଥିଲେ, ଆପଣଙ୍କର କଳା କେଉଁ କେଉଁ ଜାଗାରେ ଦେଖାଇ ଆସିଛନ୍ତି?
ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ପୁରୁଣା କଟକ, ସୋନପୁର, ଏମିତି ଅନ୍ୟାନ୍ୟ ଓଡ଼ିଶା ବାହାରେ ଯାଇକି ନାଚ ଗୀତ କରିକି ଆମେ ଆସିଥାଉ। ଏବେ ତ 4 ମାସ ହେଲା ବନ୍ଦ ହେଇଗଲା ଆଜ୍ଞା। ପ୍ରତିପୋଷଣ କେମିତି ହେବୁ, ସରକାରଙ୍କୁ ଅନୁରୋଧ କରି ଜଣାଉଛୁ। ଦୁର୍ଗା ପୂଜାକୁ ଯାଉଥାଉ ଆଜ୍ଞା, ଗଣେଶ ପୂଜାକୁ, ବିବାହ ବ୍ରତ ସବୁ କାମରେ ଯୋଗଦାନ କରିଥାଉ।
ଆଜ୍ଞା, ସମ୍ବଲପୁର, ରାମପୁର, ଏଇ ବିଷୟରେ ଆମେ ସବୁ ଶୀତଳ ଯାତ୍ରାରେ ଯାଇକିରି ଆଜ୍ଞା ଆମେ ଟିକେ ପେଟ ପୋଷଣ ମୋର 15-20 ଲୋକ ଧରି ଚଳୁଥିଲି ଆଜ୍ଞା। ଏବେ କରୋନା ରୋଗ ବାହାରିଲାଠୁ ଆଜ୍ଞା ଆମେ ଟିକେ ଡାଉନ୍ ଅଛି, ଆମେ ଚଳୁଛୁ ଆଜ୍ଞା, ଆମେ ଟିକେ ଦୁଃଖ ନିଦ୍ରା ଆଜ୍ଞା ଅଛୁ। ଆଉ କ'ଣ ଯାନି ଯାତ୍ରା ଯାଇକି ତ ଆଜ୍ଞା ଅଛୁ। ଆଉ
କ'ଣ କ'ଣ ସବୁ ନୃତ୍ୟ ଦେଖାନ୍ତି ଆପଣ?
ଆଜ୍ଞା, ବାଘ, ଷଣ୍ଢ, ହରିଣ, ଭାଲୁ ଏଗୁଡ଼ା ଧରିକିରି ନଚେଇକିରି ଆଜ୍ଞା ବୁଲିକିରି ଆସିକିରି ପେଟ ପୋଷଣ ଚଳଉଥିଲୁ। ଆଉ
ପାଖାପାଖି ଆପଣଙ୍କର ଗାଁର କେତେ ପରିବାର ଏ ଉପରେ ନିର୍ଭରଶୀଳ?
ମୋର ଆଜ୍ଞା, ମୋର ପରିବାର ବେଲେ ଆମର ଏଇଠି ଅଛି 4-5 ପାର୍ଟି ଅଛି ଆଜ୍ଞା। ସେ 5 ପାର୍ଟି ଜଣେ ଜଣେ ପାର୍ଟିରେ 15-20 ନାଇଁ ଧରିକିରି ଯୋଡ଼ ଦୁଃଖ ନିଦ୍ରା ଆଜ୍ଞା ଅଛୁ ଆଜ୍ଞା। ଆଉ
ଏବେ ଆଜ୍ଞା କରୋନା ଭାଇରସରେ ବର୍ତ୍ତମାନ 4 ମାସ ହେଲା ବନ୍ଦ ହେଇଯାଇଛି। ଆଉ ବର୍ତ୍ତମାନ କଳାକାରମାନେ କେଉଁଠି ଖେଳିବା ପାଇଁ ଯାଇପାରୁନାହାନ୍ତି ଏବେ, କିନ୍ତୁ ସୁଯୋଗ ମିଳିପାରୁନାହିଁ। କରୋନା ଭାଇରସ ଯୋଗୁଁ ସବୁ ବନ୍ଦ ହେଇକି ଅଛି। ଆଉ ଆମେ ଚଳିବାଟା ମହା କଷ୍ଟ ହେଉଛି। ପଇସା ପତ୍ର, ଖିଆପିଆ ସବୁ ପରିବାର ପୋଷଣ ପାଇଁ ବେଶୀ ଅସହାୟକ ହେଉଛନ୍ତି। ଆଉ କିଛି ସରକାର ତରଫରୁ ଯାହା କିଛି ଦେବେ, ଆଉ କ'ଣ ତାଙ୍କେ ନିଷ୍ପତ୍ତି ନେଇକରି ଆମ ଦେଇକି କେମିତି ଚଳେଇବେ। ଆଉ
ଆଜ୍ଞା, 4 ମାସ ହେଲା ତ ଏମିତି ପଡ଼ିକି ରହିଛୁ। କଳାକାର ତ ଆମେ କୌଣସି ସୁବିଧା ପାଇପାରିଲୁନି। ତେଣୁକରି ଏବେ ଏଇ ଅବସ୍ଥାରେ ପଡ଼ିଛୁ। ସରକାର କୌଣସି ସୁବିଧା କଲେକିରି ଆମେ ଚଳପ୍ରଚଳ ହେବୁ ବୋଲି ତେଣୁକରି ଆମେ ସହାୟତା ମାଗୁଛୁ।
ବାସ୍ତବିକ ଦେଖିବାକୁ ଗଲେ ଭଞ୍ଜନଗର ବ୍ଲକର ବଡ଼କୋଦଣ୍ଡା ଗାଁ ହେଉଛି ଗୋଟେ କ୍ରାଫ୍ଟ ଭିଲେଜ, ଶିଳ୍ପୀର ଗାଁ। ଏଇ ଗାଁରେ କଣ୍ଢେଇ ନାଚଠାରୁ ଆରମ୍ଭ କରି ଗାହାଣ ଆଉ ପଶୁମୁଖା ନୃତ୍ୟ ଦଳ ରହିଛି। ଏ ପଶୁମୁଖା ନୃତ୍ୟ ଜିଲ୍ଲା ଓ ଜିଲ୍ଲା ବାହାରେ ବିଭିନ୍ନ ଶୋଭାଯାତ୍ରାରେ କାର୍ଯ୍ୟକ୍ରମ କରିଥାନ୍ତି। ସେଇ କାର୍ଯ୍ୟକ୍ରମ କଲାବେଳକୁ ଗୋଟେ ଗୋଟେ ଦଳରେ ମିନିମମ୍ 20 ଜଣ କଳାକାର ଥାନ୍ତି। କଳାକାର ଯଦି କଳାକାର ଆଉ ପରିବାରକୁ ହିସାବ ସମୀକ୍ଷ କରାଯାଏ, ଏହି କଳା ଉପରେ ନିର୍ଭର କରି ମିନିମମ୍ 50ରୁ 60 ପରିବାର ଏଠି କଳା ପରିବେଷଣ କରୁଛନ୍ତି। ସେମାନେ ଜୀବନ ଜୀବିକା ସହିତ ଏ କରୋନା ଭାଇରସ୍ ତାକୁ 4 ମାସ ହେଲା ସବୁ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଛି। ସାଧାରଣତଃ ଶୋଭାଯାତ୍ରାରେ ଏହି କାର୍ଯ୍ୟକ୍ରମ ହୋଇଥାଏ। ବାସ୍ତବିକ ମୁଁ ହେଉଛି ଜଗଦୀଶ ପାଣିଗ୍ରାହୀ, ବିଶ୍ୱଜନନୀ କଳା ପରିଷଦର ସମ୍ପାଦକ ତଥା ବ୍ଲକ କଳା ଏବଂ ସାଂସ୍କୃତିକ ସଂଘର ସମ୍ପାଦକ। ଏଇଠି ଦଳମାନେ ସମସ୍ତେ ଶୋଭାଯାତ୍ରାକୁ ଯାଆନ୍ତି। ପଶ୍ଚିମ ଓଡ଼ିଶାର ଶୀତଳଷଷ୍ଠୀ ଯାତ୍ରାରୁ ଏହି 4 ଦଳ ମିନିମମ୍ ବାର୍ଷିକ 5 ଲକ୍ଷରୁ 6 ଲକ୍ଷ ଟଙ୍କା ଏଇ ଗାଁକୁ ଟାଣି ଆଣନ୍ତି। ଏଠି ସମସ୍ତେ ଗୁଜୁରାଣ ମେଣ୍ଟେନ୍ କରନ୍ତି। ସେମିତି ପଶ୍ଚିମ ଓଡ଼ିଶା ହେଉ କିମ୍ବା ତାଳଚେରର ଗଣେଶ ପୂଜା ହେଉ, ବିଭିନ୍ନ କାର୍ଯ୍ୟକ୍ରମରେ ଯାଆନ୍ତି। ସେ କାର୍ଯ୍ୟକ୍ରମ ସେମାନେ ଆଟେଣ୍ଡ କରି ସେମାନେ ପରିବାର ପ୍ରତିପୋଷଣ କରନ୍ତି। ପ୍ରକୃତ ପକ୍ଷେ ମୁଖ୍ୟମନ୍ତ୍ରୀଙ୍କର କଳାକାର ସହାୟତା ଯୋଜନାରେ 50 ବର୍ଷରୁ ଉର୍ଦ୍ଧ୍ୱ କଳାକାରମାନଙ୍କୁ ଏଇ ଗାଁର 45 ଜଣ କଳାକାର ଭତ୍ତା ପାଇଛନ୍ତି। କିନ୍ତୁ ସେଇ କଳାକାରମାନେ ହେଉଛନ୍ତି ଗୁରୁ ଶ୍ରେଣୀର କଳାକାର। ତାଙ୍କ ଦଳରେ ଯେଉଁ ଯୁବ କଳାକାରମାନେ ଅଛନ୍ତି, ସେମାନେ ପୁରା ଦୟନୀୟ ପରିସ୍ଥିତିରେ ଅଛନ୍ତି। ସେମାନଙ୍କ ପ୍ରତି ଟିକେ କଳାକାର ସରକାର ଧ୍ୟାନ ଦେଇଥିଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ କଳା ସଂସ୍କୃତିର ସମ୍ପାଦକ ଜଗଦୀଶ ପାଣିଗ୍ରାହୀଙ୍କ ସହିତ। ସେ କହିବା କଥା ହେଲା, ଏଠାରେ 4ଟି ଦଳ ରହିଛନ୍ତି ଏବଂ ବିଭିନ୍ନ ଦଳର ସଂଗଠନର ଯେଉଁ ରହିଛନ୍ତି, ପାଖାପାଖି ଗୁରୁ ଶ୍ରେଣୀର ଲୋକମାନଙ୍କୁ କଳାକାର ଭତ୍ତା ମିଳୁଛି, କିନ୍ତୁ ଆଉ ଯୁବକ ଶ୍ରେଣୀର ଲୋକମାନଙ୍କୁ କଳାକାର ଭତ୍ତା ମିଳିପାରୁନାହିଁ।